ମୁଁ ଆଶା କରୁଛି ଆପଣମାନେ ମୋର ସବୁ ବ୍ଲଗ୍ ଦେଖୁଥିବେ। ତ ଆପଣମାନେ ଯଦି ବି ଦେଖୁନଥିବେ, ପ୍ଲିଜ୍ ମୋ ସବୁ ବ୍ଲଗ୍କୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ନାଥୁଲା ପାସ୍ ପାଇଁ ବାହାରି ପଡ଼ିଥିଲୁ। ଲାଷ୍ଟ ବ୍ଲଗ୍ରେ ଦେଖୁଥିବେ, ମୁଁ ଗାଡ଼ିରେ ବସିକି ମେକଅପ୍ ହେଉଥିଲି, ଟାଇମ୍ ସର୍ଟ ଥିଲା, ତ ସେଥିପାଇଁ ଆମେ ବାହାରି ପଡ଼ିଛୁ ନାଥୁଲା ପାସ୍ ବୁଲିବା ପାଇଁ। ତ ମନରେ ବି ବହୁତ କନଫ୍ୟୁଜନ୍, ଆଜି ଓପନ୍ ଥିବ କି ନଥିବ। ସେଟା ଲକ୍ ଭଲ ଥିଲେ ଓପନ୍ ଥାଏ, କାହିଁକିନା ବହୁତ ଆଇସ୍ ପଡ଼େ, ତ ଆର୍ମି ମାନେ ଆଲାଉ କରନ୍ତିନି ଯିବା ପାଇଁ। ତ ଫାଇନାଲି ମୋତେ ରୋଡ଼ ସାଇଡ଼୍ରେ ବହୁତ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଲା। ତ ମୁଁ ଓହ୍ଲେଇକି କିଛିଟା ଫଟୋ ନେଲି। ସଡ଼ନ୍ ଦେଖିଲି ମୋଦିଜୀ କ'ଣ ଠିଆ ହେଇଛନ୍ତି, ବୋଧେ welcome ପରେ କରିବା ପାଇଁ ଆମମାନଙ୍କୁ ଠିଆ ହେଇଛନ୍ତି। ତ ତାଙ୍କ ସହ କିଛିଟା ଫଟୋ ନେଇ ସେ ରୋଡ଼ ସାଇଡ଼୍ରେ ପଡ଼ିଥିବା ଆଇସ୍ ସହିତ ଟିକେ ଖେଳିଲୁ। ତାପରେ ଆମେ ବାହାରି ପଡ଼ିଲୁ ନାଥୁଲା ପାସ୍ ପାଇଁ। ଫାଇନାଲି ଗୋଟେ ପଏଣ୍ଟରେ ଆମକୁ ସେଠି ଆର୍ମି ଅଟକେଇଲେ, କହିଲେ କି କିଛିଟା ଟାଇମ୍ ପରେ କନଫର୍ମେସନ୍ ଆସିଲେ ହିଁ ଛଡ଼ାଯିବ। ତ ନେକ୍ସଟ ବ୍ଲଗ୍ରେ ଦେଖନ୍ତୁ ସେମାନେ ଆମକୁ ଆଲାଉ କରୁଛନ୍ତି କି କରୁନାହାନ୍ତି। Thank you so much. ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି।